ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଜି ଆକ୍ଚୁଆଲି ବାହାରିଲି ମୋ ଭାଇର ଝିଅ ପାଇଁ କିଛି ଗିଫ୍ଟ ଆଣିବାକୁ। ମାନେ ଗୋଲ୍ଡର ମୁଁ କିଛି ଦେଇନି ଏବେ ପର୍ଯ୍ୟନ୍ତ ତା ପାଇଁ। ତ ସେଥିପାଇଁ ଆଜି ବାହାରିଲୁ, ଆମେ ଯାଉଛୁ ଗୋଲ୍ଡ କ'ଣ କିଣିବାକୁ, ଚେନ୍ ଗୋଟେ କିଣିବି। ଫ୍ରେଣ୍ଡସ୍, ଏତେ ଭିଡ଼ ଥିଲେ ଯେ ଆଉ ମୁଁ ଭିଡ଼ିଓ କରିବା ଭୁଲିଗଲି। ଦେଖନ୍ତୁ, ଏ ଚେନ୍ଟା ଆଣିଲି ଝିଅ ପାଇଁ, ଆଉ ଏ ଦୁଇଟା ବ୍ରାସଲେଟ୍ ଆଣିଲି, କଳା ମାଳି ସହିତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମୋ ହଜବେଣ୍ଡ ପାଇଁ ବୋଲି ଗୋଟେ ବ୍ରାସଲେଟ୍ ଆଣିଲି, ଆଉ ଏଇଟା ମୋ ପାଇଁ ପାଉଁଜି ଗୋଟେ ଆଣିଲି। ଫ୍ରେଣ୍ଡସ୍, ଧନତେରସ ଦିନ ଭାଇ ଏତିକି କ୍ରାକର୍ସ ଆଣିଥିଲା ପିଲାମାନେ ସବୁ ଫୁଟେଇବେ ବୋଲି। ଆଉ ଏତିକି ସବୁ ଆପଣମାନଙ୍କୁ ଏମିତି ସବୁ ଦେଖେଇ ଦେଉଛି ଟିକେ ଟିକେ। ଆଉ କାଲି ସବୁ ଆହୁରି ଅଣା ହେବ, ଦିୱାଲି ପାଇଁ ବୋଲି ଅଣା ହେବ ସବୁ। ଫ୍ରେଣ୍ଡସ୍, ଅମାବାସ୍ୟା ଦିନ ଯେଉଁ ଶ୍ରାଦ୍ଧ ହୁଏ ଆଉ ଚଉରା ମୂଳେ ଯେଉଁ ଡାଙ୍ଗ ଦେଖିବାର ପୂଜା ହୁଏ, ସେସବୁ ଏଥର ଆମ ଘରେ ହେଇପାରିବନି, ଯେହେତୁ ଆମର ଛୋଟ ପିଲାଟା ଅଛି ଆଉ ବୋଉ ବାବା ସବୁ କରିପାରିବେନି। ତ ସେଥିପାଇଁ ଆମେ ଯାଇକି ବୋଉମା ଘରେ ସବୁ ପୂଜା ସବୁ କରିକି ଆସିଲୁ। ଆଉ ଏଇଠି ବୋଉ ଖାଲି ଆମର ଘରେ ସବୁ ଏମିତି ନର୍ମାଲି ମିଠା ଫିଠା ସବୁ ପୂଜା କରିଦେଉଛି। ଆଉ ରଙ୍ଗୋଲି ପକେଇଲା ବୋଉ, ଆଉ ଡେଜି ଗୋଟେ ରଙ୍ଗୋଲି ବନେଇଥିଲା। ତ ଏମିତି ସବୁ ହେଲା ଆମ ଘରେ ଟିକେ। ତାପରେ ବରା ତରକାରୀ ସବୁ ବୋଉ କଲା ଆଉ ଆମେ ଖାଇଲୁ। ତ ଦେଖନ୍ତୁ, ମୁଁ ଏ ଶାଢ଼ୀଟା ପିନ୍ଧିଛି, ପାଟ ଶାଢ଼ୀଟା। ଏଇଟା ଇକତ ପାଟ, ଲାଲି ଦେଇଥିଲେ ମୋ ଭାଣିଜୀ, ଆଉ ତା ସହିତ ନେକଲେସ୍ ସେଟ୍ଟା ବି ଦେଇଥିଲେ, ସେଇଟା ପିନ୍ଧିଛି। ତ ଫ୍ରେଣ୍ଡସ୍, ମୋର ଶାଢ଼ୀ ଆଉ ନେକଲେସ୍ କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ସାମ୍ସରେ ମିଶିକି ବାଣ ଫୁଟାଉଛନ୍ତି। ସେମାନେ ବହୁତ ହାପି ଅଛନ୍ତି। ଆଉ ଗାଁରେ ଏମିତି ଯାଇକି କେବେ ସେମାନଙ୍କୁ ସୁଯୋଗ ମିଳୁନଥିଲା, ତ ଏଥର ବହୁତ ଖୁସିରେ ସେମାନେ ବାଣ ଫୁଟେଇଲେ। ଆଉ ଆମେ ବି ଏମିତି ଟିକେ ଟିକେ ବାଣ ଫୁଟେଇଲୁ, ଫଟୋ ଫଟୋ ସବୁ ଉଠେଇଲୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନସ, ରୋଜି, ସିଆ ସବୁ ରେଡ଼ି ହେଇଗଲେଣି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସବୁ ରେଡ଼ି ହେଇଗଲେଣି। ଆଉ ସାମ୍ସରେ ଆସିକି କ'ଣ ବାଣ ଫୁଟିଗଲା ହାତରେ ବୋଲି ଦେଖାଉଛି ସାମ୍। ତ ଦେଖନ୍ତୁ, ଆମ ସିଆ ବେବି କେମିତି ଦେଖାଯାଉଛି। ତା ନାଁ ସିଆ ଦିଆହେଇଛି, ଝିଅ ନାଁ। ତ ଏମିତି ସବୁ। ତାପରେ ଆମେ ଯାଇକି ସବୁ ମୁଁ ଦୀପ ସବୁ ରେଡ଼ି କରିଦେଉଥିଲି, ଆଉ ଡେଜିର ମୋର ଯାଇକି ସବୁ ଦୀପ ଲଗେଇଦେଲୁ। ଆଉ ରଙ୍ଗୋଲି ତ ବନା ହେଇଯାଇଥିଲା, ବୋଉ ଗୋଟେ କରିଥିଲା, ଡେଜି ଗୋଟେ କରିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ରଙ୍ଗୋଲିଟା କେମିତି ଲାଗୁଛି ନିଶ୍ଚିତ ଲେଖିକି ଜଣାଇବେ। ଆଉ ଏ ସ୍ୱାସ୍ତିକ ଚିହ୍ନ ବାଲା ରଙ୍ଗୋଲିଟା ବୋଉ ବନେଇଛି, ଆଉ ସେଇଠି ହାପି ଦିୱାଲି, ଆଉ ଗୋଟେ ଛୋଟ ଏଇଟା ଡେଜି ବନେଇଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଦୁଇଟା ଯାକ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଡେଜି ଫଟୋ ଉଠାଉଛି ଆଉ ସାମ୍ସରେ ସେପଟେ ଲାଗିଛନ୍ତି ବାଣ ଫୁଟାରେ। ତ ଏମିତି ସବୁ ଆମର ଚାଲିଥିଲା ଫଟୋ ସୁଟ୍। ଆଉ ଡେଜିର ଫୋନ୍ରେ ବହୁତ ବଢ଼ିଆ ଫଟୋ ଆସିଥିଲା। ତ ସମସ୍ତେ ତାକୁ କହୁଥିଲୁ ଆମେ ଫଟୋ ଉଠେଇଦେବୁ ବୋଲି, ସେ ସମସ୍ତଙ୍କର ଫଟୋ ଉଠାଉଥିଲା। ଆଉ ସାମ୍ସରେ ବି ଫଟୋ ଯାଇକି ଉଠେଇଲେ ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ ଆମମାନେ। ଆପଣମାନେ ସବୁ କେମିତି ଏନ୍ଜୟ କରିଥିଲେ ସମସ୍ତେ ଲେଖିକି ଜଣେଇବେ। ଏଇଟା ଲେଟ୍ରେ ପୋଷ୍ଟ କରୁଛି, ମୁଁ ଟିକେ ରହିଯାଇଥିଲି, ଯେହେତୁ ଆମର ଛୋଟ ପିଲାଟା ଥିଲା ଆଉ ସେଥିରେ ମୁଁ ଏଡ଼ିଟିଂ କିଛି କରିପାରୁନଥିଲି। ତ ଏମିତି ହେଇକି ମୁଁ ଏବେ ଆସିଲା ପରେ ଭୁବନେଶ୍ୱର ଗୋଟେ ଗୋଟେ ସବୁ ଭିଡ଼ିଓ ପୋଷ୍ଟ କରୁଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଲେଖିକି ଜଣେଇବେ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ସବୁ ବାହାରିଲୁ ଫାର୍ମ ହାଉସ୍, ଆଉ ଫାର୍ମ ହାଉସ୍ରେ ଟିକେ ପୂଜା କରିଦେବୁ। ରାତି ହେଲାଣି ଏଠି ପ୍ରାୟ 9:30। ଆଉ ହେଲେ ବି ବାବା କହିଲେ ଯିବା, ଆଉ ଘରଟା ଖାଲି କ'ଣ ପକେଇବା କି, ଟିକେ ଦୀପ ଫିପ ଲଗେଇଦେବା। ତ ସେଥିପାଇଁ ମାନସ ଧରିକି ଗଲା ସାମ୍ସରେକୁ, ଆଉ ମୁଁ ବାବାଙ୍କ ସହିତ ସ୍କୁଟିରେ ବସିଲି। ତ ଏମିତି ଆମେ ଗଲୁ। ରାତି ଅନ୍ଧାର ହେଇଥିଲାଣି, ହେଲେ ବି ଆମେ ଗଲୁ। ଆଉ ଯାଇକି କେମିତି କ'ଣ ଦୀପ ଫିପ ଲଗେଇଦେଲୁ, ଟିକେ ପୂଜା କରିଦେଲି ଟିକେ ମୁଁ ସେଇଠି। ଆଉ ତାପରେ କ୍ରାକର୍ସ କ'ଣ କ'ଣ ଟିକେ ନେଇକି ଯାଇଥିଲେ ଭାଇ ଘରିଆ, ଭାଇ ଆଉ ସାମ୍ସରେ ଟିକେ ଫୁଟେଇଲେ ଆଉ ଆମେ ବସିଲୁ ସେଇଠି, ଭଲ ଲାଗିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡ, ସେଠି ଆମେ ଫାର୍ମ ହାଉସ୍ରୁ ଫେରୁ ଫେରୁ 10:30 ହେଇଗଲା। ଆଉ ତାପରେ ଆସିଲା ପରେ ଆମେ ଖାଇକି ରେଷ୍ଟ କଲୁ। ଆଉ ଏମିତି ସବୁ ଆମର ସେଲିବ୍ରେସନ୍ ବହୁତ ବଢ଼ିଆରେ ହେଲା। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଏନ୍ଜୟ କଲେ ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କୁ। Bye bye, take care, thank you, happy Diwali.